କାଲି ସ୍କୁଲ ୟୁନିଫର୍ମ ଫେରାଇଥିଲେ, ଆଜି ପ୍ରଧାନ ଶିକ୍ଷକ ଓ ସିଆର୍ସିସିଙ୍କୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କଖାରୁଣୀ ୟୁଜି ୟୁପି ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ବିଦ୍ୟାଳୟରେ 8ଟି ଶ୍ରେଣୀରେ 350ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଆବଶ୍ୟକ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି ସୁଫଳ ମିଳିଲାନି। ଆବଶ୍ୟକ ଶିକ୍ଷକ ନଥିବାରୁ ଗତକାଲି ନିଆରା ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ସ୍କୁଲ ପୋଷାକ ଫେରାଇ ଦେବା ସହ ସରକାରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କରିନଥିଲେ। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ କରିଥିଲେ। ଆଜି ପ୍ରଧାନ ଶିକ୍ଷକ ଓ ସିଆର୍ସିସିଙ୍କୁ କ୍ଲାସରୁମ୍ରେ ପୁରାଇ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ଆସନ୍ତାକାଲି ସ୍କୁଲରେ ଆଉ 2 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ସବୁ କିଛି ନା ପାଠ ଯେହେତୁ ଆମକୁ ଶିକ୍ଷକ ମିଳୁନାହାନ୍ତିନି କି ଆମକୁ ଶିକ୍ଷକ ଦଉନାହାନ୍ତିନି, ଆମେ ସେଥିପାଇଁ ଗୁରୁଜୀ ଗୁରୁମାକୁ ବନ୍ଦ କରି ରଖିଛୁ। ଯେପର୍ଯ୍ୟନ୍ତ ଶିକ୍ଷକ ଦେବେ ଆମେ ସେପର୍ଯ୍ୟନ୍ତ ଯାଇକି ଛାଡ଼ିବୁ। କାହିଁକି ନା ପାଠ ପାଇଁ ଖାଦ୍ୟ, ପାଠ ପାଇଁ ପୋଷାକ। ଯେହେତୁ ଆମକୁ ମାନେ ଖାଦ୍ୟ ମାନେ ପୋଷାକ ଦଉଛନ୍ତି, ଯେହେତୁ ଟିଚର ଦଉନାହାନ୍ତି ଆମେ ସେଥିପାଇଁ ଖାଉନୁ। ଯେପର୍ଯ୍ୟନ୍ତ ଆମ କଥା ସମସ୍ତେ ଶୁଣିବେ, ଆମେ ଯେତେବେଳେ ଆମ ସ୍କୁଲକୁ ଟିଚର ଦେବେ ଆମେ ଭଲସେ ପଢିପାରିବୁ, ସେପର୍ଯ୍ୟନ୍ତ ଆମେ ଖାଇବୁ, ପୋଷାକ ପିନ୍ଧିବୁ, ପୋଷାକ ଗ୍ରହଣ ବି କରିବୁ।
ଆମ ସ୍କୁଲରେ 309 ଜଣ ଛାତ୍ରଛାତ୍ରୀ ପିଲା ପାଠ ପଢୁଛନ୍ତି, କିନ୍ତୁ 309 ଜଣ ପାଇଁ କମ୍ 10 କି 11 ଜଣ ଶିକ୍ଷକ ଦରକାର, କିନ୍ତୁ ଆମ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ବହୁତ ଥର ବିଓ ଡିଓଙ୍କୁ କହିଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆମ ସ୍କୁଲକୁ କି ଆମକୁ ଶିକ୍ଷକ ଦେଇନାହାନ୍ତି। ସେଥିଲାଗି ଆମେ ଏଇ ଆନ୍ଦୋଳନ କାଲିଠାରୁ ଜାରି ରଖିଛୁ। ତ ଆମେ ସେଥିପାଇଁ ଆମେ ଆମ ବସ୍ତ୍ର ଗ୍ରହଣ କରିବୁନି କି ଖାଦ୍ୟ ବି ମଧ୍ୟ ଖାଇବୁନି, ମଧ୍ୟାହ୍ନ ଭୋଜନ ଖାଦ୍ୟ। ଯେପର୍ଯ୍ୟନ୍ତ ଆମ ସ୍କୁଲକୁ ଆସି ଆମ ସ୍କୁଲ ପ୍ରତି କିଛି ଆକ୍ସନ ନ ନେଇଛନ୍ତି, ତାହେଲେ ଆମେ ଆନ୍ଦୋଳନ ଜାରି ରଖିବୁ।
ସ୍କୁଲ କେମିତି ଚାଲିବ, କ'ଣ କରିବ, ଏଇ ଅବସ୍ଥାରେ ପଡ଼ିଛି। ତେଣୁ ଆମେ ଗ୍ରାମବାସୀ ସବୁ ଏକାଠି ହେଇ ଆଜି ସେ ପିଲାମାନଙ୍କ ଦୁଃଖ ବିଷୟରେ ଭାବୁଛୁ। ଆଉ କ'ଣ କରିବୁ? କେହି ଅଫିସର ଦେଖା ନାହିଁ କି କାହାରି ଦେଖା ନାହିଁ। ପିଲା ଦୁଃଖରେ ଫୋପାଡ଼ି ଦେଉଛନ୍ତି, ପାଠ ତ ପଢ଼ୁନାହାନ୍ତି, ଖାଲି ବେକାର ଖାଇବାକୁ କାହିଁକି ଆସିବେ? ଆଉ ଆସିବା ପାଇଁ ବି ରାଜି ହେଉନାହାନ୍ତି କେହି। ଅଭିଭାବକ ତାଙ୍କ ପିଲାମାନଙ୍କୁ ଜଗିଲେଣି, ପିଲା କୋଉଠି ଚଗଲା ହେଇ କୋଉଠି ପଢ଼ିବେ, କ'ଣ କରିବେ, ଏଇସବୁ ଅଡ଼ୁଆ।